ଇ ସରପଞ୍ଚ ମୋତେ ନିଲମ୍ବିତ କରିଥିଲେ।
ଓ ଯେ ପୁରୁଣା ଇ ସରପଞ୍ଚ ଆଗରୁ ତେନେ ବୋଲେ ଏଇଟା କେବେ ଏଇଟା?
ହଁ, ଆଗରୁ। ସାର୍, 2018-19 ମସିହାର କଥା ଆଜ୍ଞା।
2018-19 ବୋଲେ ଆପଣଙ୍କ ଯେନ୍ ଟିକେ, ଆପଣ ଯେନ୍ ଟୋଲ୍ କେସ୍ ଯେନ୍ ଦେଲେ, ତାପରେ ଆମର CSO ଆସିକରି ଚେକ୍ ଫେକ୍ କରିଥିଲେ ବୋଲେ ଆପଣଙ୍କ ନାଁରେ କାଣା କେସ୍ ଫେସ୍ ହେଇଥିଲା ହେଇଥିବା ତାହେଲେ?
ହଁ, ତାପରେ ମୁଁ ଜିଲ୍ଲାପାଳ। ଆଜ୍ଞା। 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 ଆଜ୍ଞା, ଚପଲେନ୍। ସାର୍। ସାର୍, ନାଇଁ
ଆପଣ ନାଁରେ କେସ୍ ଫେସ୍ ହେଇଥିବା ତାହେଲେ?
ହଁ ସାର୍, କେସ୍ ବୋଲେ ଇଏ ସେ ବିଡ଼ିଓଙ୍କୁ।
ହଁ, ପୋଲିସ କେସ୍ ନାଇଁ, ଆରେ CSO ଯେନ୍ତା ତାଙ୍କର ଯେନ୍ ଡିପାର୍ଟମେଣ୍ଟାଲ ହିସାବରେ ଗୋଟେ କେସ୍ ହେଇଥିବା, କେସ୍ ହେଲା ପରେ ଆପଣଙ୍କୁ ନିଲମ୍ବନ ସସ୍ପେଣ୍ଡ କରିଥିଲେ,
ହଁ। ହଁ, ସେ କଲେ କଲେ।
ଟର୍ମିନେଟ୍ କରାହେଇଥିଲା।
ସସ୍ପେଣ୍ଡ କରିକି ତାକୁ ଟର୍ମିନେଟ୍ କଲେ।
ଆଜ୍ଞା।
ହଁ, ତାପରେ କହ।
ଆଜ୍ଞା। ହଁ, ତାପରେ ମୁଁ ଜିଲ୍ଲାପାଳଙ୍କ ଟିକେ ଗଲି। ଜିଲ୍ଲାପାଳ ଇଏ ଡକେଇଥିଲେ ହିୟରିଂ ଲାଗି ବି, ସରପଞ୍ଚ ଇଏ ସମସ୍ତଙ୍କୁ ଡକେଇଥିଲେ, ବାନାର୍ଜୀ କଲେକ୍ଟର ଯେନ୍ ଥିଲେ। ଆର୍ ସେ ସମୟରେ ଗୋଟେ ଆମର ହିୟରିଂ ହେଇଥିଲା, ଯାର୍ ଫଳରେ ମୁଇଁ ଯାଇଥିଲି, ମୁଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲି ଜିଲ୍ଲାପାଳଙ୍କର ମାଧ୍ୟମରେ। ତାପରେ ହାଇକୋର୍ଟର ଅର୍ଡ଼ର ଗୋଟେ ମୁଇଁ ଆଣିକରି BDO ଚିଠି କଲେ, ADM ଚିଠି କଲେ, କଲେକ୍ଟର ଚିଠି କଲେ ଯେ ତାହାକେ ଯୋଗଦାନ କର ବୋଲିକରି। ସେ ସରପଞ୍ଚ କହୁଛେ ଯେ ମୋତେ ହାଇକୋର୍ଟ ଆର୍ଭା ଡାକୁ, ମୁଇଁ ଯିବି ବୋଲିକରି।
କେନ୍ ସରପଞ୍ଚ? ପୁରୁଣା ସରପଞ୍ଚ କି ନୂଆ ସରପଞ୍ଚ ଯେ ଏବେ ରନିଂ ଅଛନ୍?
ଯେନ୍ ସାର୍। ଆଜ୍ଞା, ରନିଂ ସରପଞ୍ଚ।
ହୁଁ
ହଁ, ସେଟା ତ ମୋର୍ ପିରିୟଡ଼ର ତ ସେଟା ନୁହେଁ କଥା।
ହୁଁ
ଆର୍ ବର୍ତ୍ତମାନ ସେ ହାଇକୋର୍ଟରେ ତମେ ଆର୍ଭା କେସ୍ କର, ଆର୍ ହାଇକୋର୍ଟ ମୋତେ ଡାକୁ, ଆର୍ ଜିଲ୍ଲାପାଳ ବି ତ ମୁଇଁ ତ ସେ ସମୟରେ ନାଇଁ ଥାଇ, ଆଉ ସେ ଜିଲ୍ଲାପାଳ ବି ମୋତେ ଚିଠି କରୁ।
ହୁଁ ହୁଁ।
ଆଜ୍ଞା।
ଘଟଣା ହଉଛି ହେଟା।
ଘଟଣା ହେଉଛି ସେଟା। ଆର୍ ବର୍ତ୍ତମାନ ଆଜି ତ ମୋତେ ଜଏନ୍ କରି ନାଇଁ।
ହଁ, ନାଇଁ, ଦେଖୁନ୍, ହେଟା ହଉଛି ଆପଣଙ୍କ ଡିପାର୍ଟମେଣ୍ଟାଲ ଯେନ୍ଟାକି CSO ପ୍ରଧାନ ପଞ୍ଚାୟତ ସମିତି ପଞ୍ଚାୟତର ଯେ ଅଧ୍ୟକ୍ଷ ତୁମ ଯେନ୍ ଅଛନ୍ ଡିପାର୍ଟମେଣ୍ଟର, ହେଟା ହଉଛି ଇଣ୍ଟରନାଲ ଜିନିଷଟା, ଆପଣ ଅଫିସିଆଲିଟା।
ଆଜ୍ଞା। ଆଜ୍ଞା।
ସେ ଜିନିଷଟାକେ ଇଏ କିଛି ପିଟା ମରା ଗାଳି ଗୁଲଜ ହେନ୍ତି ବୋଲେ ନାଇଁ, ସେ ଜିନିଷଟା କହିଲେ, ସେଟା ତ କହିଲେ ନ କି ସେଟା?
ହଁ। ସେଟା ତମେ କୁହ, ଯେନ୍ଟା କ୍ଲିୟର କୁହ।
ଆରେ ସେ ଜିନିଷଟା କହିଲେ ନା, ଆପଣ ଶୁଣିଲା ଭିତରେ ଜିନିଷଟା ଆସିଲା କି?
ଆଜ୍ଞା। ହଁ ସାର୍। ନାଇଁ ସାର୍,
ହୁଁ।
ହଁ।
ଶୁଣନ୍ତୁ ତ। ହଁ, ସେ ମୋତେ କହିଲା ଗଣା ଲୋକ ଥିବାର ତ ମୁଇଁ ତମକୁ ଢୁକି ନାଇଁ ଦେବି।
ହଁ, ଏଇ ଜିନିଷଟା ଆର୍ ଯିଏ ଥିଲା ଇଓ ସେ ପଞ୍ଚାୟତରେ, ସେ ବି କହିଛେ ସାର୍, ମନେ ଅଛି, ସେ ରେକର୍ଡ଼ିଂ କରିଥିଲି ତାଙ୍କର କଥା ବି।
ସଫା କଥାଟା ଏଇଟା।
ସେ ଡାଇରେକ୍ଟ କଲା ତାଇ କାଷ୍ଟିଜିମ୍ ଲାଗି ସେ ନାଇଁ ପଶେଇ ଦେବା ହବ।
ହଁ, ସେ ଗୋଟେ ଜିଦି କରିଛି ମୁଇଁ ଥିବାର ତ ମୁଇଁ ଗଣାକୁ ପସନ୍ଦ ନାଇଁ ଦିଏ।
ଜିଲ୍ଲାପାଳ ସାର୍ ଆରୁ ଗଲେ ତାର FIR କର ତାକେ, ତାହେଲେ FIR କରି ଥାନାକେ ନିଅ ଯେ ତା ପଛେ ସୁଧରିବ ନା। ତାର ହାଇ ଅଥରିଟି ପାୱାରଟା ତାନେ ରହିଯାଉଛି, ସରପଞ୍ଚ ନାହିଁ ଏଇଟା ଯେହେତୁ ଗ୍ରାମ ସେବକ।
ନା, ତାଙ୍କର ଇଏ ସିଷ୍ଟମଟା ନାହିଁ। ମୁଁ ତ ଉପରେ ତାଙ୍କର ସିଷ୍ଟମେଟିକଟା ତ ମୋର ଏତେ ଇଏ ନାହିଁ ନା। ତାମାନେ ଯେହେତୁ ଡିପାର୍ଟମେଣ୍ଟାଲ ତାଙ୍କର ପଞ୍ଚାୟତ ଇଏରୁ ଗୋଟା କେସ୍ ହେଇଛି ତାଙ୍କର ନାଁରେ, କେସ୍ ସସ୍ପେଣ୍ଡ ହେଲେ, ପୁଣି ସେ ହାଇକୋର୍ଟ ଗଲେ, ହାଇକୋର୍ଟ ହେଲା ପରେ ଅର୍ଡ଼ର ଆସିଲା, ଯଦି ତାକୁ ଜଏନ୍ ନାଇଁ ଦେଲେ ବି ଏଇଟା ଆପଣ କଲେକ୍ଟର ପାଖକୁ କିମ୍ବା ତାଙ୍କର ଯେନ୍ ପ୍ରକାର ପ୍ରୋସିଜିଓର ହିସାବରେ ହେବା କଥା।
ନାଇଁ, ସେଟା ବି ସରିଗଲା।
ଚିଠି ଚିଠି।
ହଁ।
ସେଥିଲାଗି ସାର୍ ଆପଣ ଥାନାକେ ଆସିଥିଲେ, ଉଲୁଣ୍ଡା ଥାନାକେ।
ହଁ ସାର୍, ମୁଇଁ ବିନୋଦ କୁମାର ଜଗଦଲା, ପଞ୍ଚମହଲା ଗ୍ରାମ ପଞ୍ଚାୟତ, ବ୍ଲକ ଉଲୁଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର। ସାର୍, ମୁଇଁ 19 2020ରୁ ମୁଇଁ ମୋର ଯୋଗାଣ ସହାୟକ ହିସାବରେ କାମ କରି ଆସୁଥିଲି। ଆଉ 2018 ମସିହାରୁ କିଛି ଭୁଲ ସତ୍ତ୍ୱେ ସେ ମୋତେ ସସ୍ପେଣ୍ଡ କରିଦେଇଥିଲେ, ଯାର୍ ଫଳରେ କି ମୁଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇକରି ହାଇକୋର୍ଟକେ ଗଲି। ହାଇକୋର୍ଟରୁ ନ୍ୟାୟ ପ୍ରଦାନ ହେଇକରି ADM କୋର୍ଟରୁ ନ୍ୟାୟ ପ୍ରଦାନ ମୁଇଁ ପାଇକରି BDOନୁ ଚିଠି କରି ହେଇସାରିଲା ପରେ ବି ସରପଞ୍ଚ ମୋତେ ଆଜି କର୍ମି କାଲି କର୍ମି ବୋଲି 3-4 ବର୍ଷ ମୋତେ ଟର୍ଚର୍ କରି କରି ଆସୁଛେ। ଆର୍ ଶେଷରେ ବାରମ୍ବାର ମୁଇଁ ଯେତେବେଳେ ଅନୁରୋଧ କଲି, ସେ ମୋତେ ତୁଇ ଗଣା ଲୋକ, ତୁଇ ପଲା, ତୋତେ ନାଇଁ ଜଏନ୍ କରିଦିଏ, ମୁଇଁ ଥିବାର ତକ୍ ମୁଇଁ ଭିତରକେ ପଶେଇ ନାଇଁ ଦିଏ ବୋଲିକରି ଏଇଟା ମୋତେ କହିଲା, ଯାର୍ ଫଳରେ କି ମୋର୍ ପରିବାର ଆଜି ଭୋକ ଉପାସରେ ରହୁଛନ୍। ଆର୍ ସେଥିର୍ ଲାଗି ସାର୍ ନ୍ୟାୟ ପାଇବାର୍ ଲାଗି ମୁଇଁ ସ୍ଥାନର କି ମୁଇଁ ଦ୍ୱାରସ୍ଥ ହେଇଛେଁ। ଆଉ ମୋର୍ କାର୍ଯ୍ୟ ସାର୍ ମୁଇଁ କେମିତି କରିପାରମି କିମ୍ବା ସରପଞ୍ଚକେ ଗିରଫ କରାଯାଉ ସାର୍।
ଯଦି ଗିରଫ ନାଇଁ କରିବେ, ଆଗାମୀ ଅଧ୍ୟାୟରେ କାଁ କରିବେ?
ସାର୍, ମୁଇଁ ଆତ୍ମହତ୍ୟା କର୍ମି।